କାହିଁକି ଅଧାରୁ ସିରିଏଲ୍ ଛାଡ଼ିଲେ ଭାଗ୍ୟ? ଏହା ପଛରେ କ'ଣ ଅଛି ଅସଲ କାରଣ? ତେବେ କେଉଁ କାରଣ ପାଇଁ ଭାଗ୍ୟରେଖା ସିରିଏଲଟିକୁ ଅଧାରୁ ଛାଡ଼ିଲେ ଆପଣମାନଙ୍କର ପ୍ରିୟ ଅଭିନେତା ଭାଗ୍ୟ? ତେବେ କ'ଣ ହେଲା ତାଙ୍କ ସହିତ? ଯଦି ଆପଣମାନେ ସେ ସବୁକିଛି ସମ୍ପର୍କରେ ଟିକେ ନେଇକରି ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକି ନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତା ଭାଗ୍ୟ, ଯାହାଙ୍କର ପ୍ରକୃତ ନାମ ରହିଛି ଜୟଦୀପଙ୍କୁ ପସନ୍ଦ କରନ୍ତି, ତାଙ୍କ ଆକ୍ଟିଂକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତାଙ୍କର କେଉଁ ସିରିଏଲ୍ ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ, ତାହା ମଧ୍ୟ ନିଶ୍ଚୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଆପଣମାନଙ୍କର ପ୍ରିୟ ସିରିଏଲ୍ ଭାଗ୍ୟରେଖା ସିରିଏଲଟିକୁ ଦେଖୁଥିବେ ଆଉ ଦେଖିବାକୁ ମଧ୍ୟ ବେଶ ପସନ୍ଦ କରୁଥିବେ। ତେବେ ଯେପରିକି ଆପଣଙ୍କୁ ଜଣାଥିବା, ବର୍ତ୍ତମାନ ସମୟରେ ଅଧାରୁ ସିରିଏଲ୍ ଛାଡ଼ିଛନ୍ତି ଭାଗ୍ୟ, କିନ୍ତୁ ୟା ପଛରେ କ'ଣ ଅଛି ଅସଲ ତାହା ଏପର୍ଯ୍ୟନ୍ତ ବି ସାମ୍ନାକୁ ଆସିନାହିଁ ଯେ କେଉଁ କାରଣ ପାଇଁ ଅଧାରୁ ସିରିଏଲ୍ ଛାଡ଼ିଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ଭାଗ୍ୟର ଜୟଜିତ।